ପାଇଁ ରଣସ୍ଥଳୁ ଆସିଲେ ପଳାଇ? କୁହନ୍ତୁ ପ୍ରଭୁ, କାହିଁ ପାଇଁ ଏ ରଣସ୍ଥଳୁ ଆସିଲେ ପଳାଇ? ହେ ସତ୍ୟ ସନ୍ଧ ସତ୍ୟ, କେବେ ତୁମେ ରଖିବ ହେ, କେବେ ତୁମେ ରଖିବ ହେ, ଆହେ ସତ୍ୟ ସନ୍ଧ ସତ୍ୟ। ତୁମେ ନ ମାରିଲେ ଦୈତ୍ୟ, ତୁମେ ନ ମାରିଲେ ଦୈତ୍ୟ, କିଏ ତାକୁ ନାଶିବ ହେ, କିଏ ତାକୁ ନାଶିବ ହେ, ଆହେ ସତ୍ୟ ସନ୍ଧ ସତ୍ୟ। ରାବଣ ସଙ୍ଗରେ ରଣ ସ୍ଥଳରେ ହୋଇଛ ଶୂନ୍ୟ। କିବା ଦୟାଳୁ ପଣରେ, କିବା ଦୟାଳୁ ପଣରେ, ତାକୁ ଦୟା କରିବ ହେ, ତାକୁ ଦୟା କରିବ ହେ, ଆହେ ସତ୍ୟ ସନ୍ଧ ସତ୍ୟ। ସହିଛେ ବହୁ କଷଣ, ବହୁ କଷଣ, ବିଚାର କର ଆପଣ। ଚାହିଁ ରହିଥିବେ ମାତା, ଚାହିଁ ରହିଥିବେ ମାତା, ଆଉ କେତେ କନ୍ଦାଇବ ହେ, ଆହେ ସତ୍ୟ ସନ୍ଧ ସତ୍ୟ। ନ ପାରୁଛି ଚିନ୍ତା କରି, ମୁଁ ଚିନ୍ତା କରି, କାହିଁକି ଆସିଲ ଫେରି? ଅଧର୍ମ ବିଜୟ ବାନା, ଅଧର୍ମ ବିଜୟ ବାନା, ସତେ କିବା ଉଡ଼ିବ ହେ, ସତେ କିବା ଉଡ଼ିବ ହେ, ଆହେ ସତ୍ୟ ସନ୍ଧ ସତ୍ୟ।
ହରେ ଲକ୍ଷ୍ମଣ, ମୁଁ ମଧ୍ୟ ସେହି କଥା ଭାବୁଥିଲି ଲକ୍ଷ୍ମଣ।
ସଖା।
କାହିଁକି ଲକ୍ଷ୍ୟ ଭ୍ରଷ୍ଟ ହେଲା ସାୟକ ମୋହର?
ସଖା।
ଯାହା ମୁଁ ଦେଖିଲି ରାବଣ ରଥରେ, ବିଶ୍ୱାସ ନ ହୁଏ ମାନସେ ମୋହର। ହରେ ଲକ୍ଷ୍ମଣ, ବିଶ୍ୱାସ ନ ହୁଏ ମାନସେ ମୋହର।
ସଖା।
କୁହନ୍ତୁ ପ୍ରଭୁ, କଣ ଦେଖିଲେ ସେ ରାବଣ ରଥରେ? ଶୀଘ୍ର କରନ୍ତୁ ପ୍ରକାଶ ପ୍ରଭୁ, ଶୀଘ୍ର କରନ୍ତୁ ପ୍ରକାଶ।
ରେ ବୀର ଲକ୍ଷ୍ମଣ, ସମୁଦ୍ରେ ବନ୍ଧ ବାନ୍ଧିବା ହେଲା ଅକାରଣରେ। ରେ ବୀର ଲକ୍ଷ୍ମଣ, ଜିଣି ନ ପାରି ବୀରଣେ ବିଶ୍ରବାନନ୍ଦ। ମୋ ପରିଷଦେ ରାମ ନୋହି ବେଶ ମଚାରେ। ରେ ବୀର ଲକ୍ଷ୍ମଣ, ଜଗଜନନୀ ଅମ୍ବିକା ତାର ଥରେ ପୁଣ ଦୁଷ୍ଟ ରାବଣକୁ କରେ ସେ ଆଶିଷ ଦାନରେ। ରେ ବୀର ଲକ୍ଷ୍ମଣ, ହେ ମୈତ୍ର ସୈନ୍ୟ ସେନା ନିଅ ଫେରାଇ। ଅଯୋଧ୍ୟାକୁ ଫେରି ଯାଅ ନେଇ ବିଭୀଷଣ ହେ। ରେ ବୀର ଲକ୍ଷ୍ମଣ, ଭରତକୁ ବୁଝାଇଣ ଦେବରାଜ ପଣ। ସୀତା ବିନା ସମୁଦ୍ରରେ ଚାଷିବି ପ୍ରାଣରେ। ରେ ବୀର ଲକ୍ଷ୍ମଣ।
ସଖା, ସେଥିପାଇଁ ନ ହୁଅ ଚିନ୍ତିତ। ପଣ୍ଡିତମାନେ କହିଛନ୍ତି ଶାସ୍ତ୍ରେ, ଯତ ଧର୍ମ ତତ ଜୟ ଏହି ଧରାଧାମେ। ନିଶ୍ଚୟ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ବାକ୍ୟେ ମାହେଶ୍ୱରୀ ମନ୍ତ୍ରେ ଆବଦ୍ଧ କରିଛି ସେ ଦେବୀ ମାହେଶ୍ୱରୀ। ଆମେ ମଧ୍ୟ ଦୁର୍ଗା ପୂଜା କରିବା ପ୍ରଭୁ, ନିଶ୍ଚୟ ସହାୟ ହେବେ ସେଇ ଦେବୀ ମାହେଶ୍ୱରୀ। ଆହେ ଦୟା ନିକେତନ, ଶୁଣନ୍ତୁ ଦାସ ବଚନ, ଦୁର୍ଗା ପୂଜାର ନିୟମ କରୁଛି ବଖାଣ ହେ। ଶତଅଷ୍ଟୋତ୍ତର ପଦ୍ମ ଥିବ ନିଖୁଣ କରିଆ ନୟନ ହେ। ନାମ ସ୍ମରିଣ, ନାମ ସ୍ମରିଣ, ଏକ ଏକ କଲେ ସମର୍ପଣ। ନାମ ସ୍ମରିଣ, ନାମ ସ୍ମରିଣ। ଦୁର୍ଗା ମନ୍ତ୍ରେ କରି ଧ୍ୟାନ, ଉଣା ନ ହୋଇବ ପଦ୍ମ। ମାତା ଆସିବେ ବହନ, କମ୍ପିବ ଆସନ ହେ। ମାତା ଆସିବେ ବହନ, ହୋଇବେ ସେ ସୁପ୍ରସନ୍ନ, ନିଶ୍ଚୟ ଜିଣିବାରଣ ମୋ ସତ୍ୟ ବଚନ ହେ। କର ଆୟୋଜନ, କର ଆୟୋଜନ, ଅନ୍ୟ ପନ୍ଥା ନାହିଁ ରଘୁରାଣ। କର ଆୟୋଜନ, କର ଆୟୋଜନ।
ସଖା, ତୁମ ବାକ୍ୟ ସତୀ ଯିବେ ସଖା ବିଭୀଷଣ।
ହଁ ସଖା।
କେଉଁଠୁ ପାଇବି ଏ ନୀଳ ପଦ୍ମ?
ସଖା।
କିଏ ପାଇଛି ତାହାର ସନ୍ଧାନ?
ସଖା।
କିଏ ମୋତେ ଆଣିଦେବ ଏ ନୀଳ ପଦ୍ମ?
ସଖା।
କୁହ ସଖା।
ପ୍ରଭୁ, କିଛି ଚିନ୍ତା କରନ୍ତୁ ନାହିଁ ପ୍ରଭୁ। ଯିବି ମୁଁ ଏହି ତ୍ରିକୁଟ ପର୍ବତେ, ଆଣିବି 108 ପଦ୍ମ ନୀଳ ସରୋବର ମଧ୍ୟୁ। ମାତାଙ୍କର ପୂଜା ଆୟୋଜନ କରନ୍ତୁ ପ୍ରଭୁ। ଜୟ ଶ୍ରୀରାମ।
ପ୍ରଭୁ, ତେବେ ଯାଅରେ ଲକ୍ଷ୍ମଣ, ମାତାଙ୍କର ପ୍ରତିମା ପ୍ରତିଷ୍ଠା ପାଇଁ କର ଆୟୋଜନ।
ତବ ଆଦେଶ ଶିରଧାର୍ଯ୍ୟ ପ୍ରଭୁ।
ମୈତ୍ର, ତୁମେ ମଧ୍ୟ ଯାଅ ମୈତ୍ର, ମାତାଙ୍କ ପ୍ରତିମା ପ୍ରତିଷ୍ଠା ପାଇଁ କର ଆୟୋଜନ।
ଆସୁଛି ମୁଁ ସଖା।
ଆସ ସଖା।
ସଖା।
ଲକ୍ଷ୍ମଣ ଚାଲିଗଲା ମାତାଙ୍କର ପ୍ରତିମା ପ୍ରତିଷ୍ଠା କରିବା ଆୟୋଜନ।
ହଁ ସଖା।
ତୁମେ ମଧ୍ୟ ମୋ ସହିତ ଆସ ସଖା।
ଚାଲନ୍ତୁ ସଖା।